Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଯାଉଛି ବାରିପଦାଠୁ ପ୍ରାୟ 18 କିଲୋମିଟର ଦୂରତାରେ ଥିବା ଏକ ଦର୍ଶନୀୟ ସ୍ଥାନ ସୀତାକୁଣ୍ଡକୁ। ସେଠାକୁ ଗଲେ ଝରଣାର କୁଳୁକୁଳୁ ନାଦ ସାଙ୍ଗକୁ ଥଣ୍ଡା ପବନରେ ମନକୁ ପ୍ରଫୁଲ୍ଲିତରେ ଦ୍ୱିଗୁଣିତ କରିଦେଇଥାଏ। ପାହାଡ଼ ଏପରି ଦେଖାଯାଏ ଦୂରରୁ, ଯେପରି ହାତକୁ ହାତ ଧରାଧରି ହୋଇ ଛିଡ଼ା ହେଇଛନ୍ତି, ଯେମିତି ଆମକୁ ସ୍ୱାଗତ କରୁଛନ୍ତି। ସବୁଜିମାରେ ପରିପୂର୍ଣ୍ଣ ଗଛଲତା, ସାତଟି କୁଣ୍ଡ ଦେଖିବାକୁ ମିଳିଥାଏ। ସାବଧାନତାର ସହ ପାହାଡ଼ ଉପରକୁ ଯିବାକୁ ପଡ଼େ, ନହେଲେ ଗୋଡ଼ ମୋଡ଼ିଯିବାର ସମ୍ଭାବନା ରହିଥାଏ। ଯଦି ସୁ ପିନ୍ଧିକି ଯାଉଛନ୍ତି ତେବେ ଠିକ୍ ଅଛି, ଯଦି ମୋ ଭଳି ହିଲ୍ ପିନ୍ଧିକି ଯାଉଛନ୍ତି ନା, ତେବେ ସାବଧାନ, ଛିଡ଼ି ଯିବାର ସମ୍ଭାବନା ବେଶୀ ରହିଥାଏ।
ହୁଁ। ହୁଁ। ସେଠି ସେ
ଏଇ ଦେଇକି ଗଲେ ସେତେବେଳେ ଯୋଉ ଯାଇଥିଲେ ସେମାନେ। ତାହେଲେ ଏଇଟା ଟିକେ ବୁଲିକି ଯିବୁ।
ହୁଁ, ଚାଲ।
ପୁରା ବୋଲି।
ହଁ।
ଏଇଟା ଟିକେ ଦେଖେଇଲନି। ଏ ନହେଲେ ଏଇ ଉପରକୁ ପଡିଥାନ୍ତା ପାଣି ନା।
ହଁ।
ଏଇ ଗଳିଟାରେ କମ ପାଣି ବୋଲି ଏଇଟା। ଏ ପାଣି ଦେଖିପାରିବ।
ସୁଟଟା ଟିକେ ଟେକି ଦିଅ, ଭିଜିଯିବ।
ଚାଲ ଚାଲ। ବେନା। ହଁ, ଅଛି ଏଟା।
ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆଗକୁ ଆଗକୁ ସାବଧାନରେ ଗଲି ଆଉ ଥକା ଏବଂ ତୃଷ୍ଣା ମେଣ୍ଟାଇବା ପରେ କିଛି ଫଟୋ ନେଲି ଆଉ ରିଲ୍ସ ବି କଲି। ଏଠାରେ ଅଳ୍ପ ଦୂରରେ ଶିମିଳିପାଳ ବାଘ ଅଭୟାରଣ୍ୟ ଦେଖିବାକୁ ମିଳିଥାଏ। ଏଠାକୁ ପ୍ରାୟତଃ ଶୀତ ଦିନରେ ଲୋକମାନେ ଆସି ମନ ଭରି ଉପଭୋଗ କରିବା ସହ ସାଙ୍ଗ ମେଳରେ ଗେଟ୍ ଟୁଗେଦର୍ ମଧ୍ୟ କରିଥାନ୍ତି। ଏଭଳି ସିନେରୀ କେବଳ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଏଠାରେ ଐତିହାସିକ କିମ୍ବଦନ୍ତୀ ରହିଛି। ରାମ ବନବାସ ସମୟରେ ରାମ, ଲକ୍ଷ୍ମଣ, ସୀତା ଏହି ସ୍ଥାନରେ ଆସି ପହଞ୍ଚିଥିଲେ। ମାତା ସୀତା ଦେବୀ ଏଠାରେ ଗାଧୋଇଥିବାରୁ ସୀତା ଦେବୀଙ୍କ ନାମ ଅନୁସାରେ ସୀତାକୁଣ୍ଡ ନାମରେ ନାମକରଣ କରାଯାଇଅଛି।
ଏସବୁକୁ ଆଧାର କରିକି କେତେ ଲୋକ ଆସିକି ପଳେଇଗଲେଣି। ଆମେ ଲାଷ୍ଟରେ ଅଛୁ, ଯିବୁ ଆମେ ପରେ ଯିବୁ। ହଉ ହେଲା, ଆମେ ଏବେ ଯିବୁ, ଭୋକ ଲାଗିଲାଣି, ଯିବୁ। ଟାଟା।
ଏଠାକାର ଲୋକମାନେ ପ୍ରତିଦିନ ଝରଣାକୁ ଗାଧୋଇବାକୁ ଆସିଥାନ୍ତି। ଜଙ୍ଗଲ ମଧ୍ୟରେ ବହୁ ଦେବାଦେବୀ ଦେଖିବାକୁ ମିଳିଥାଏ। ଖରାଦିନ ବୋଲି ପାଣି ଶୁଖିଯାଇଛି। ଝରଣାର କୁଳୁକୁଳୁ ଶବ୍ଦ ଆଉ ନାହିଁ। ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ପାଣି ବୋତଲ ନିହାତି ଆଣନ୍ତୁ।
ବଢ଼ିଆ ଭିଉ ଆସିଲା।
ଏଠାକାର ଲୋକମାନେ ଜଙ୍ଗଲରୁ କାଠ ଆଣି ବିକ୍ରି କରି ନିଜର ଜୀବିକା ନିର୍ବାହ କରିଥାନ୍ତି।
ଭଲ, ଆମେ ଏତେ ଦୂରିଆରୁ ଆସୁଛେ ବୁଲିବା ପାଇଁ।